Hello student, MM Classes 360 YouTube ଚ୍ୟାନେଲର ନୂତନ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଦଶମ ଶ୍ରେଣୀର SA1ର ଯେଉଁ ରିଜଲ୍ଟଟି ବାହାରିଛି, ସେହି ବିଷୟରେ ହିଁ କନଭରସେସନ୍ କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ରିଜଲ୍ଟ ଦେଖିନାହାନ୍ତି, ତେବେ ଗୁଗୁଲ୍ ପେଜ୍କୁ ଯାଆନ୍ତୁ, ସେଠାରେ bseodisha.ac.in search କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଅଫିସିଆଲ ସାଇଟ୍କୁ ନେଇଯିବ। ଅଫିସିଆଲ ସାଇଟ୍କୁ ଗଲା ପରେ ସେଠାରେ ତଳକୁ ଯିବେ, ସେଠାରେ ସି ମୋର୍ ଲେଖାଥିବ। ସି ମୋର୍ ଠାରେ କ୍ଲିକ୍ କଲେ ଆପଣଙ୍କୁ ଏପରି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠାରେ ଆପଣ କ'ଣ କରିବେ, 10 କ୍ଲାସ୍ ଯେଉଁଟା ଦଶମ ଶ୍ରେଣୀର ଯେଉଁ ରିଜଲ୍ଟଟି ବାହାରିଛି, ସେଠାରେ କ୍ଲିକ୍ କଲେ ନିଜର ରିଜଲ୍ଟ ଦେଖିବା ପାଇଁ ଏପରି ଗୋଟେ ଇଣ୍ଟରଫେସ୍ଟି ପାଇପାରିବେ। ଆପଣ ନିଜର ରୋଲ୍ ନମ୍ବର କିମ୍ବା ନିଜର ନାମ ଦେଇକି ଗୋ ଠାରେ ଯଦି କ୍ଲିକ୍ କରିବେ, ତାହେଲେ ନିଜର ରିଜଲ୍ଟଟି ଦେଖିପାରିବେ। ତେବେ ବର୍ତ୍ତମାନ ରିଜଲ୍ଟ ତ ଦେଖିଲ। ବର୍ତ୍ତମାନ ଏ ଭିଡ଼ିଓରେ ଆମେ ମୁଖ୍ୟ ବିଷୟବସ୍ତୁ ଆଡ଼କୁ ଗତି କରିବା। ଏହି ଭିଡ଼ିଓରେ ମୁଁ ତିନୋଟି ପଏଣ୍ଟ ବିଷୟରେ ଡିସ୍କସ୍ କରିବା ପାଇଁ ଆସିଅଛି। ପ୍ରଥମ ପଏଣ୍ଟଟି ହେଲା, ଏ ବର୍ଷ ପିଲାମାନେ କାହିଁକି କମ୍ ପରସେଣ୍ଟେଜ ରଖିଛନ୍ତି। ଦ୍ୱିତୀୟ ପଏଣ୍ଟଟି ହେଉଛି, ଗତ ବର୍ଷ ପିଲାମାନେ କାହିଁକି ଦଶମ ଶ୍ରେଣୀରେ ବେଶୀ ପରସେଣ୍ଟେଜ ରଖିଥିଲେ। ଓ ତୃତୀୟ ପଏଣ୍ଟ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଅଛି, ଯେ ଏ ବର୍ଷ ତୁମେମାନେ ମଧ୍ୟ କ'ଣ କଲେ, କିପରି ଚେଷ୍ଟା କଲେ ବେଶୀ ପରସେଣ୍ଟେଜ ରଖିପାରିବ। ତେଣୁ ଚାଲନ୍ତୁ ଏହି ପଏଣ୍ଟ ଗୁଡ଼ିକ ଡିସ୍କସ୍ କରିବା ଓ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ପଏଣ୍ଟଟି ହେଲା, ଏ ବର୍ଷ ପିଲାମାନେ କାହିଁକି କମ୍ ପରସେଣ୍ଟେଜ ରଖିଛନ୍ତି। ତ ପ୍ରଥମରୁ କହିଦେବା ପାଇଁ ଚାହେଁ, ଯେଉଁ ସମସ୍ତେ ଚିନ୍ତିତ ଅଛ, କାନ୍ଦୁଛ, ପିଲାମାନେ ମଧ୍ୟ ଚିନ୍ତା କରୁଛନ୍ତି, ପିତାମାତା ଚିନ୍ତା କରୁଛନ୍ତି, ଅଭିଭାବକମାନେ ଚିନ୍ତା କରୁଛନ୍ତି, କାହିଁକି ଏତେ କମ୍ ପରସେଣ୍ଟେଜ ପିଲାମାନଙ୍କର ରହିଲା। ପ୍ରଥମରୁ କହିଦେଉଛି, ଏ ବର୍ଷ ଯେଉଁ ବୋର୍ଡ଼ ପକ୍ଷରୁ SA1 ଏକ୍ଜାମ୍ର ଯେଉଁ ମାର୍କଟି ଅପଲୋଡ଼ ହୋଇଛି, ତାହା କେବଳ 480 ମାର୍କରୁ ହିଁ ଅପଲୋଡ଼ ହୋଇଛି, ମାନେ 600 ମାର୍କରୁ ଅପଲୋଡ଼ ହୋଇନାହିଁ। ଏ ପର୍ଯ୍ୟନ୍ତ 480 ମାର୍କରୁ ବୋର୍ଡ଼ ପକ୍ଷରୁ ୱେବସାଇଟ୍ରେ ଅପଲୋଡ଼ ହୋଇଛି। ଆଉ ଆପଣମାନଙ୍କର ରହିଲା 120 ମାର୍କ। ଯେଉଁ 120 ମାର୍କଟି ରହିଲା, ତାହା ସମ୍ପୂର୍ଣ୍ଣ ଭାବରେ ସ୍କୁଲ ପକ୍ଷରେ ରହିଅଛି, ଯେଉଁଟାକି ତୁମେମାନେ ଦେଇଥିବ FA1, FA2 ଆଉ ଯେଉଁ ସବଜେକ୍ଟ ଏନରିଚମେଣ୍ଟ, ପୋର୍ଟଫୋଲିଓ ଯେଉଁ ଏକ୍ଜାମ୍ ଗୁଡ଼ିକ ଦେଇଛ, ସେହି ମାର୍କରୁ 120 ମାର୍କ ନିଶ୍ଚିତ ଭାବରେ ଅପଲୋଡ଼ ହେବ। ଯେଉଁଠାରେ ସମ୍ଭାବନା ରହିଛି ତୁମର ମାର୍କ ସେଠାରେ ବେଶୀ ପରିମାଣରେ ରହିବ। ତେଣୁ ଚିନ୍ତା ନକରି ନିର୍ବିଘ୍ନରେ ରୁହନ୍ତୁ ଓ ନିଶ୍ଚିତ ଭାବରେ ତୁମର ଯେଉଁ SA1ର ଯେଉଁ ମାର୍କଟି ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ିଛି ୱେବସାଇଟ୍ରେ, ତୁମର ଯେଉଁ 120 ମାର୍କ ସ୍କୁଲ ପକ୍ଷରୁ ଯେଉଁ ଆସିବ, ତୁମର ପରସେଣ୍ଟେଜ ନିଶ୍ଚିତ ଭାବରେ ବୃଦ୍ଧି ହେବ। ତ ଚିନ୍ତା କରନ୍ତୁନି, ନିଶ୍ଚିତ ଭାବରେ ତାହାର ବୃଦ୍ଧି ହେବାର ସମ୍ଭାବନା ରହିଅଛି, କାରଣ ସ୍କୁଲ ପକ୍ଷରୁ 120 ମାର୍କରୁ ନିଶ୍ଚିତ ଭାବରେ 110 କିମ୍ବା 100ରୁ ଏବଭ ନିଶ୍ଚିତ ଭାବରେ ଦେବେ। ଦ୍ୱିତୀୟ ପଏଣ୍ଟଟି ରହିଅଛି ଯେ ଗତ ବର୍ଷ ପିଲାମାନେ କାହିଁକି ବେଶୀ ପରସେଣ୍ଟେଜ ରଖିଥିଲେ। ଏହା ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ଏହାର ଭିଡ଼ିଓ ମଧ୍ୟ ମୁଁ ପୂର୍ବରୁ ଅପଲୋଡ଼ କରିସାରିଲିଣି। ତ ଆଉ ଥରେ କହିଦେଉଛି ଯେ ଗତ ଥର ଯେଉଁ ମୂଲ୍ୟାୟନଟି ହୋଇଥିଲା, ଯେଉଁ ପରୀକ୍ଷା ଗୁଡ଼ିକ ହୋଇଥିଲା, ତାହା ତିନୋଟି ମେଥଡ଼ ମାଧ୍ୟମରେ ମାର୍କ ଦିଆଯାଇଥିଲା। ଭଲ ଭାବରେ ବୁଝନ୍ତୁ। ପ୍ରଥମ ମେଥଡ଼ଟି କ'ଣ ଥିଲା ଯେ କେବଳ SA1 ଏକ୍ଜାମ୍ର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁଟାକି SA1 ଏକ୍ଜାମ୍ରେ କେବଳ 50 ମାର୍କ ମଲ୍ଟିପୁଲ୍ ଚଏସ୍ ପଡ଼ୁଥିଲା, ସେହି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଧାର କରି ମାର୍କ ଦିଆଯାଉଥିଲା। ଯେପରିକି ତୁମେ ମନେ କରାଯାଉ 50ରୁ 50 ମଲ୍ଟିପୁଲ୍ ଚଏସ୍ ରାଇଟ୍ କଲ, ତେବେ ତୁମର 100% ମାର୍କ ଆସିବ। ଦେଖିଥିବ ଗତ ଥର ରିଜଲ୍ଟରେ ଇଂରାଜୀ, ଓଡ଼ିଆ ଏପରି ସବଜେକ୍ଟ ଯେଉଁଠାରେ କି ରଚନା ଥାଏ, ମାର୍କ କଟିବାର ସମ୍ଭାବନା ଥାଏ, ସେଠାରେ ମଧ୍ୟ ପିଲାମାନେ 100ରୁ 100 ରଖିଥିଲେ। ତାହା କେବଳ ସମ୍ଭବ ଏଇଥିପାଇଁ, କାରଣ ତାହା ଥିଲା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ SA1ର, ଯେଉଁଟାକି 50ରୁ 50 କରେକ୍ଟ କରିଥିଲେ, ଯାହାଦ୍ୱାରା ସେମାନଙ୍କର ଇଂରାଜୀ ଓ ଓଡ଼ିଆରେ 100ରୁ 100 ମାର୍କ ଥିଲା। ଏଇଟା ହେଲା ମେଥଡ଼ 1। କେବଳ SA1ର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ 50ରୁ ମାର୍କିଂ କରାଯାଇଥିଲା। ଏଇଟା ମେଥଡ଼ 1 ଥିଲା। ବର୍ତ୍ତମାନ ମେଥଡ଼ 2 ବିଷୟରେ ଜାଣିବା। ମେଥଡ଼ 2ରେ କ'ଣ ଥିଲା? SA2 ଏକ୍ଜାମ୍ରେ ପିଲାମାନେ ବର୍ତ୍ତମାନ ଏ ବର୍ଷ ତୁମେ ଯେପରି SA1ରେ ଦେଇଛ, 30 ମାର୍କର ସବଜେକ୍ଟିଭ୍ ଥିଲା ଓ 50 ମାର୍କର ଅବଜେକ୍ଟିଭ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଥିଲା। ସେହି ବେସ୍ରେ ସେମାନେ ଯେତେ ମାର୍କ ଆଣିଲେ, ତୁମେ ଏ ବର୍ଷ ଯେପରି କରିଛ SA1ରେ ଯେତେ ମାର୍କ ଆଣିଲେ, ତାହା ସମ୍ପୂର୍ଣ୍ଣ ଭାବରେ ପରସେଣ୍ଟେଜ ହିସାବରେ କାଲକୁଲେସନ୍ କରାଯାଉଥିଲା, ଯେଉଁଟାକି ମେଥଡ଼ 2 ଥିଲା। ଏହା ମଧ୍ୟ କମ୍ ପରିମାଣରେ ପିଲାମାନେ ଆଣିଥିଲେ, କିନ୍ତୁ ବେଶୀ ପରିମାଣରେ ମେଥଡ଼ 1 ଆଣିଥିଲେ। କାରଣ କ'ଣ ନା ସବୁ 50ରୁ 50 ମଲ୍ଟିପୁଲ୍ ଚଏସ୍ ଥିଲା, ବେଶୀ ମାର୍କ ଆଣିଥିଲେ ସେଠାରେ। ଓ ମେଥଡ଼ 2 ଜାଣିଲ, SA2 ଏକ୍ଜାମ୍ରେ ଯେପରି ମାର୍କ ଆଣିବେ, ଯେପରିକି ଆମର ସବଜେକ୍ଟିଭ୍ 30 ମାର୍କ ଓ ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ 50 ମାର୍କ ଯେଉଁ ଥିଲା, ଯେପରି ମାର୍କ ଆଣିବେ ସେହି ହିସାବରେ ପରସେଣ୍ଟେଜ ଦିଆଯାଇଥିଲା। ଓ ମେଥଡ଼ 3, ଯେଉଁଟାକି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବର୍ତ୍ତମାନ ଏହି ବର୍ଷରେ ତୁମେ ସମୁଦାୟ ପରୀକ୍ଷାଟି ଦେଉଛ, ସେଇଟା ହେଉଛି ମେଥଡ଼ 3, ଯେଉଁଟାକି କୌଣସି ପିଲା ଗତ ବର୍ଷ ଆଣିନଥିଲେ। କେବଳ ମେଥଡ଼ 1 ବେଶୀ ପିଲା ଥିଲେ, ମେଥଡ଼ 2 କମ୍ ପରିମାଣର ପିଲା ଥିଲେ ଓ ମେଥଡ଼ 3ରେ କୌଣସି ପିଲା ମାର୍କ ପାଇନଥିଲେ। ମେଥଡ଼ 3ଟି କ'ଣ ଭଲ ଭାବରେ ତୁମେମାନେ ଜାଣିଛ। ଏ ବର୍ଷ ଯେଉଁଟା ହେବ, ଯେଉଁଟାକି SA 1ରେ 40%, SA 2 ପାଇଁ 40% ୱେଟେଜ୍ ରହିବ ଓ ଯେଉଁ FA 1 formative assessment ଯେଉଁ ଚାରୋଟି ରହିଅଛି, ସେଇ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ 20% ରହିବ। ଏଇ ଯେଉଁ ମାର୍କ ସିଷ୍ଟମଟି ଏ ବର୍ଷ କରାଯାଇଛି, ତାହା ଗତ ବର୍ଷ ମେଥଡ଼ 3ରେ ଥିଲା, ଯେଉଁଟାକି କୌଣସି ପିଲା ପାଇନଥିଲେ। ସେହି ମାର୍କ ହିସାବରେ କୌଣସି ପିଲାକୁ ମାର୍କ ଦିଆଯାଇ ନଥିଲା। କିନ୍ତୁ ଏ ବର୍ଷ ତୁମେ ସେହି ମାଧ୍ୟମରେ ପରୀକ୍ଷା ଦେଉଛ, ନିଶ୍ଚିତ ଭାବରେ କିଛି ପରିମାଣରେ ପରସେଣ୍ଟେଜର ପରିମାଣଟା କମିପାରେ, କାରଣ ଗତ ବର୍ଷ କୌଣସି ପିଲା ମେଥଡ଼ 3ରେ ମାର୍କ ଆଣିନଥିଲେ। କେବଳ ମେଥଡ଼ 1 ବେଶୀ ପରିମାଣ ପିଲା, ମେଥଡ଼ 2 କିଛି କମ୍ ଥିଲେ, ମେଥଡ଼ 3ରେ କୌଣସି ପିଲା ନଥିଲେ, କମ୍ ପରିମାଣ ଥିଲେ ଯଦି ବି ଥିଲେ। ଏ ବର୍ଷ କିନ୍ତୁ ତୁମେ ମେଥଡ଼ 3 ଯେଉଁ ଗତ ବର୍ଷ ହୋଇଥିଲା, ସେଇ ମେଥଡ଼ 3 ମାଧ୍ୟମରେ ଏ ବର୍ଷ ତୁମେ ସମୁଦାୟ ପରୀକ୍ଷାଟି ଦେବା ପାଇଁ ଯାଉଅଛ ଓ ତୁମର ମାର୍କ ନିଶ୍ଚିତ ଭାବରେ ଗତ ବର୍ଷ ପାଇଥିବା ପିଲାମାନଙ୍କ ଅପେକ୍ଷା ନିଶ୍ଚିତ ଭାବରେ କିଛି ପରିମାଣରେ କମ୍ ରହିବାର ସମ୍ଭାବନା ରହିଅଛି। ତାପରେ ଡିସ୍କସନ୍ କରିବା ଆମେ ତୃତୀୟ ନମ୍ବର ପଏଣ୍ଟ। ତୃତୀୟ ନମ୍ବର ପଏଣ୍ଟ କ'ଣ ଯେ ତୁମେ କ'ଣ କଲେ ଏ ବର୍ଷ ମଧ୍ୟ ବେଶୀ ପରସେଣ୍ଟେଜ୍ ରଖିପାରିବ। ପ୍ରଥମରୁ ମୁଁ କହିଦେଉଛି, ଯେଉଁମାନଙ୍କର SA 1ରେ କୌଣସି ସବଜେକ୍ଟରେ, କୌଣସି ନିର୍ଦ୍ଦିଷ୍ଟ ସବଜେକ୍ଟ ହେଲା, ଯେପରିକି ଓଡ଼ିଆ ହେଉ କି ଇଂରାଜୀ ହେଉ କିମ୍ବା ଗଣିତ ହେଉ, ଯଦି ତୁମେ ଭାବୁଛ କି କମ୍ ମାର୍କ ଆସିଯାଇଛି, ତେବେ ନିଶ୍ଚିତ ଭାବରେ ଜାନୁଆରୀ 20ରୁ 30 ତାରିଖ ମଧ୍ୟରେ ତୁମର ଅନଲାଇନ୍ ପ୍ରକ୍ରିୟା ରିଚେକିଂ ପାଇଁ ଆପ୍ଲାଏ ହେବା ପାଇଁ ଯାଉଅଛି, ଯେଉଁଠାରେ ଆପ୍ଲାଏ କରିକି ତୁମେ କ'ଣ କରିବ, ନିଜର ମାର୍କଟି କମି ଯାଇଥିଲେ ବଢ଼ାଇ ପାରିବ ଓ ପରସେଣ୍ଟେଜ୍ ତୁମର ସମୁଦାୟ ପରିମାଣରେ ଏ ବର୍ଷର ବଢ଼ାଇବା ପାଇଁ ଚାହିଁଲେ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ, ଏପରିକି ଯେ ସ୍କୁଲ ଜରିଆରେ ଯେଉଁ ଏକ୍ଜାମ୍ ଗୁଡ଼ିକ ହେଉଛି, ଭଲ ଭାବରେ ଶିକ୍ଷକ ସହିତ କିମ୍ବା ସମସ୍ତ କୋ କରିକୁଲାର ଆକ୍ଟିଭିଟି ମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଯୋଗଦାନ କରିବା ପାଇଁ ପଡ଼ିବ ଓ ପରୀକ୍ଷାକୁ ଭଲ ଭାବରେ ଦେବା ପାଇଁ ପଡ଼ିବ। ଯେପରିକି ସବଜେକ୍ଟିଭ ରହିଅଛି 30 ମାର୍କ, ଅବଜେକ୍ଟିଭ ରହିଅଛି 50 ମାର୍କ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ସବୁକୁ ଭଲ ଭାବରେ ପଢ଼ିକି ଦେଲେ ଯାଏ ହିଁ ଭଲ ପରସେଣ୍ଟେଜ ରହିବ। ଗତ ବର୍ଷ ଯେପରିକି ପିଲାମାନେ ମେଥଡ଼ 3ରେ କୌଣସି ପିଲା ନଥିଲେ, କାରଣ ଏଠାରେ ନିଶ୍ଚିତ ଭାବରେ ପରସେଣ୍ଟେଜର କମି ରହୁଛି। ତିନୋଟି ମେଥଡ଼ ଯେଉଁ ମେଥଡ଼ 1, ମେଥଡ଼ 2, ମେଥଡ଼ 3 ଗତ ବର୍ଷ ଥିଲା, ଯେଉଁ ମେଥଡ଼ରେ ବେଶୀ ମାର୍କ ଆଣୁଥିଲେ ସେହି ମେଥଡ଼ ମାଧ୍ୟମରେ ହିଁ ମାର୍କ ଦିଆଯାଉଥିଲା। କିନ୍ତୁ ଏ ବର୍ଷ କେବଳ ଗୋଟିଏ ମେଥଡ଼ ଅଛି, ଯେଉଁଟାକି SA 1ରେ 40%, SA 2ରେ 40% ୱେଟେଜ୍ ନେଉଛନ୍ତି, ଫର୍ମେଟିଭ୍ ଆସେସମେଣ୍ଟର 20% ୱେଟେଜ୍ ନେଉଛନ୍ତି। ତ ସମୁଦାୟ ଏହିପରି ଭାବରେ 100% ୱେଟେଜ୍ ହୋଇକି ପରସେଣ୍ଟେଜ୍ ଆସିବ। ତ ନିଶ୍ଚିତ ଭାବରେ ଗତ ବର୍ଷ ଅପେକ୍ଷା ତୁମର ଏ ବର୍ଷ ପରସେଣ୍ଟେଜ୍ କମିବାର ସମ୍ଭାବନା ଅଛି। କିନ୍ତୁ ପିଲାମାନେ, କିଛି ପିଲା ଅଛନ୍ତି ନିଶ୍ଚିତ ଭାବରେ ବହୁତ ପରିମାଣରେ ପରିଶ୍ରମ କରୁଛନ୍ତି ଓ ଗତ ବର୍ଷ ପିଲାମାନେ ଆଣିଥିବା ପରସେଣ୍ଟେଜ୍ କିମ୍ବା ମାର୍କ ଠାରୁ ବେଶୀ ପରିମାଣର ମାର୍କ ମଧ୍ୟ ଏ ବର୍ଷ ରଖୁଛନ୍ତି। ତେବେ ନିଜର ପରସେଣ୍ଟେଜ୍ କିମ୍ବା ମାର୍କ ବଢ଼ାଇବା ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା ହେଉଛି ବହୁତ ପରିଶ୍ରମ କରିବା, ବହୁତ ପଢ଼ିବା, ଯାହାଦ୍ୱାରା ତୁମେ ବେଶୀ ପରସେଣ୍ଟେଜ୍ ରଖିପାରିବ। ଓ କମ୍ ଯଦି ମାର୍କ ଆଣିଛନ୍ତି ବୋଲି ଭାବୁଛନ୍ତି SA 1ରେ, ନିଶ୍ଚିତ ଭାବରେ ରିଚେକିଂ ପାଇଁ ଆପ୍ଲାଏ କର। ତେବେ ଆଜିର ଭିଡ଼ିଓକୁ ଏଇଠାରେ ରଖିବା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।